ଜୟ ବାବା ଭୋଲେନାଥ। ଭଗବାନ ଶିବଶଙ୍କର ତାଙ୍କ ଶରୀରରେ ଭସ୍ମ ବୋଳି ହୋଇଥାନ୍ତି। ସିଏ ତ ଏ ସୃଷ୍ଟିର କର୍ତ୍ତା ଧର୍ତ୍ତା ଭାଗ୍ୟ ବିଧାତା। ଚାହିଁଲେ ସେ ନିଜ ଦେହରେ ଚନ୍ଦନ ବୋଳି ପାରନ୍ତି, ତା ନ କରି ପାଉଁଶ କାହିଁକି ବୋଳି ହୁଅନ୍ତି? ଆଜି ଆମେ ସେ କଥାର କାରଣ ଆଉ ରହସ୍ୟ ଜାଣିବା। ଦିନେ କୈଳାସରେ ମାତା ପାର୍ବତୀଙ୍କ ସହିତ ଦେବାଧିଦେବ ମହାଦେବ ନାନା ବାର୍ତ୍ତାଳାପରେ ବ୍ୟସ୍ତ ଥାନ୍ତି। ହଠାତ୍ ପାର୍ବତୀଙ୍କ ମନକୁ ପ୍ରଶ୍ନଟିଏ ଆସିଲା। ସେ ପଚାରିଲେ,
ସ୍ୱାମୀ, ଏ ପ୍ରଚଣ୍ଡ ଖରାରେ ଦେହ ମୁଣ୍ଡ ଜଳି ଯାଉଛି। ଆପଣ କର୍ପୂର ଚନ୍ଦନ ନ ମାଖି ଭସ୍ମ କାହିଁକି ବୋଳି ହେଉଛନ୍ତି?
ଏଇ କଥା ଶୁଣି ଭୋଲେନାଥ ଟିକେ ହସି କରି ଉତ୍ତର ଦେଲେ,
ମୋର ଜଣେ ଭକ୍ତର ସ୍ମୃତିରେ ଭସ୍ମ ମୁଁ ବୋଳି ହେଉଛି। ଭକ୍ତକୁ ମୁଁ କେତେ ଭଲ ପାଏ, ଇଏ ତାର ପ୍ରମାଣ।
କିଏ ସେହି ଭକ୍ତ ଯାହା ପାଇଁ ଆପଣ ଭସ୍ମ ବୋଳି ହେଉଛନ୍ତି?
ଶୁଣିବ ସେ କଥା?
ମାତା ପାର୍ବତୀ ଶୁଣିବାକୁ ଆଗ୍ରହ ପ୍ରକାଶ କରିବାରୁ ଶିବ ସେହି କାହାଣୀ ତାଙ୍କୁ ବୁଝେଇ କହିଲେ।
ଅନେକ ଦିନ ତଳର କଥା। ଜଣେ ବ୍ରାହ୍ମଣ ଥିଲେ, ତାଙ୍କ ନାମ ପର୍ଣ୍ଣାଦ। ସେ ଥିଲେ ଭୃଗୁ ପରିବାରର ଦାୟଦ। ମତେ ସନ୍ତୁଷ୍ଟ କରିବାକୁ ସେ ଘୋର ତପସ୍ୟା କଲେ।
ଆଉ ଆପଣ ତ ଭୋଳାନାଥ, ତାଙ୍କ ତପସ୍ୟାରେ ସାଙ୍ଗେ ସାଙ୍ଗେ ସନ୍ତୁଷ୍ଟ ହେଇ ବର ଦେଇ ଦେଇଥିବେ। ପ୍ରଭୁ, ମୁଁ କଣ ଆପଣଙ୍କୁ ଭକ୍ତି କରେ ନା? କାହିଁକି ଆପଣ ପୁଣି ସେଇ ଭକ୍ତି ଆଶାରେ ଅନ୍ୟ ଭକ୍ତଙ୍କ ପାଖକୁ ଚାଲିଯାଆନ୍ତି?
ଦେବୀ ପାର୍ବତୀଙ୍କ ମନରେ ଟିକେ ଈର୍ଷା ହବାରୁ ସେ ଏମିତି ପଚାରିଲେ। ନୀଳକଣ୍ଠ ଶିବଶଙ୍କର ଏକଥା ଶୁଣି ପାର୍ବତୀଙ୍କୁ ଆଦର କରି କୋମଳ କଣ୍ଠରେ କହିଲେ,
ନା ନା ଦେବୀ, ତୁମ ଭକ୍ତି ଆଉ ପ୍ରେମର ତୁଳନା ନାହିଁ। ଅବଶ୍ୟ ଭକ୍ତର ଭକ୍ତିରେ ମୁଁ ଭୋଳ ହେଇଯାଏ, ସେଇଥିପାଇଁ ତ ସମସ୍ତେ ମୋତେ ଭୋଳାନାଥ କୁହନ୍ତି। ସେଥିପାଇଁ ତମ ମନରେ ଯଦି କଷ୍ଟ ହେଇଥାଏ, ତାହେଲେ କ'ଣ ମୋତେ କ୍ଷମା କରିଦେବନି?
ଏଇ ପଦକ କଥାରେ ପାର୍ବତୀଙ୍କ ମନ ତରଳିଗଲା। ସେ ତ ସାରା ଜଗତର ମା, ସ୍ୱାମୀଙ୍କ ମନ ବିଡ଼ିବା ପାଇଁ ସିନା ଏମିତି କହିଥିଲେ। ତେଣୁ ସେ ପୁଣି ପଚାରିଲେ,
ମତେ କଣ ଆପଣଙ୍କର ସେ ଭକ୍ତର କଥା କହିବେନି? କୁହନ୍ତୁ ନା ସେଇ ଭକ୍ତ ପର୍ଣ୍ଣାଦର କଥା।
ଶୁଣ ତାହେଲେ। ସେଇ ପର୍ଣ୍ଣାଦ ଥିଲା ସମ୍ପୂର୍ଣ୍ଣ ସଂସାର ବିମୁଖ, ମାୟା ମୋହ ମୁକ୍ତ। ସେ କେବଳ ତୃଣ ଆହାର କରି ଜୀବନ ବଞ୍ଚୁଥିଲା।
ତାପରେ?
ଦିନେ ଆହାର ପାଇଁ ତୃଣ କାଟୁ କାଟୁ ତାର ଆଙ୍ଗୁଠି କଟିଗଲା। ଝରଝର ହେଇ ରକ୍ତ ଝରିଲା।
ପାର୍ବତୀ ବ୍ୟସ୍ତ ହୋଇପଡ଼ି ପଚାରିଲେ,
ହେଲେ ଜାଣିଛ ଦେବୀ, ସେ ଯେଉଁ ରକ୍ତ ଝରୁଥିଲା ତାର ରଙ୍ଗ ଲାଲ ନଥିଲା, ବରଂ ଥିଲା ଘାସର ରଙ୍ଗ ପରି ସବୁଜ। ଏହା ଦେଖି ପର୍ଣ୍ଣାଦ ଆନନ୍ଦରେ ଫାଟି ପଡ଼ିଲା। ଭାବିଲା,
ତପସ୍ୟାର ଶୀର୍ଷ ଦେଶରେ ମୁଁ ପହଞ୍ଚି ଯାଇଛି, ଆଉ କିଛି ମୋର କରିବାର ନାହିଁ।
ତାପରେ ସେ ପାଗଳଙ୍କ ଭଳି ନାଚିବାକୁ ଲାଗିଲା। ତାର ଏ ଅବସ୍ଥା ଦେଖି ମୁଁ ତା ସମ୍ମୁଖରେ ଉଭା ହେଲି।
ହେଲେ କଣ ହେଲା ନା, ପଣାର୍ଥ ଶିବଙ୍କୁ ଚିହ୍ନି ପାରିଲା ନାହିଁ। ଶିବ ଦେଖିଲେ ସିଏ ଉନ୍ମାଦ ହୋଇଯାଇଛି। ଶିବ ତା ହାତ ଧରି ତାଙ୍କୁ ଅଟକେଇ କହିଲେ,
ତୁମେ ତ ପରମ ତପସ୍ୱୀ, ଏପରି ମହାଭ୍ରମରେ ପଡ଼ିଛ କାହିଁକି? ତମ ମନକୁ ଶାନ୍ତ ନ କରି ଏପରି ଅଶାନ୍ତ ହେଇ ରହିଲେ ତପସ୍ୟାର ଫଳ ପାଇବ ନାହିଁ। ଶୁଣ, ମଣିଷ ଶରୀର ନାନାଦି ଦ୍ରବ୍ୟରେ ଗଢ଼ା ହେଇଛି। ତା ଭିତରେ ରକ୍ତ ଧଳା, କଳା, ନୀଳ, ଏପରିକି ସବୁଜ ମଧ୍ୟ ହେଇପାରେ। ତୁମ ରକ୍ତ ସବୁଜ ହେଇଗଲା ବୋଲି ମନରେ ଗର୍ବ କର ନାହିଁ ପର୍ଣ୍ଣାଦ।
ପନାର୍ଦଙ୍କୁ ଏକଥା ବୁଝେଇ ଦେବାଦିଦେବ ଶିବଶଙ୍କର ନିଜ ଆଙ୍ଗୁଠିକୁ ତୀରରୁ କାଟିଦେଲେ। ଝର ଝର ହୋଇ ଭସ୍ମ ଝରି ପଡ଼ିଲା। ଏ କଥା ଦେଖି ପଣାର୍ଥ ପୁରା ଆଶ୍ଚର୍ଯ୍ୟ ହୋଇଗଲା।
ଇଏ କ'ଣ? ଏହା କ'ଣ ସମ୍ଭବ? ଶରୀରରୁ ରକ୍ତ ବଦଳରେ ଭସ୍ମ ଝରୁଛି।
କ୍ଷଣକରେ ପଣାର୍ଦର ସବୁ ଗର୍ବ ଅହଙ୍କାର ଭାଙ୍ଗି ଚୂନା ହେଇଗଲା। ପଣାର୍ଥ ହାତ ଯୋଡ଼ି ପ୍ରାର୍ଥନା କଲେ,
କିଏ କିଏ ତମେ ତପିଶ୍ରେଷ୍ଠ? ତୁମର ପରିଚୟ କ'ଣ? କ'ଣ ତୁମର ନାମ? ତୁମେ ଦେବତା, ମାନବ ନା କିନ୍ନର ନା ଯକ୍ଷ ରକ୍ଷ ଗନ୍ଧର୍ବ? ମୋର ଚକ୍ଷୁ ଖୋଲି ଯାଇଛି, ଗର୍ବ ଭାଙ୍ଗି ଯାଇଛି। କୁହ, କିଏ ତୁମେ?
ବ୍ରାହ୍ମଣ ରୂପ ତ୍ୟାଗ କରି ପନାର୍ଥ ଆଗରେ ନିଜ ରୂପରେ ଉଭା ହେଲେ ପ୍ରଭୁ ଚନ୍ଦ୍ରଶେଖର। ଛୋଟ ପିଲା ଭଳି ସେ ଶିବଙ୍କ ପାଦ ଧରି କାନ୍ଦି କାନ୍ଦି କହିଲା,
ପ୍ରଭୁ, ମୁଁ ମୂର୍ଖ, ମୁଁ ଅଜ୍ଞାନ।
ଆପଣଙ୍କୁ ଚିହ୍ନି ନ ପାରି ଅବମାନନା କରିଛି। ଯାହାଙ୍କ ଦର୍ଶନ ପାଇଁ ମୋର ଏ ତପସ୍ୟା, ମୁଁ ସତେ ଅଜ୍ଞାନ, ତାଙ୍କୁ ଚିହ୍ନି ପାରିଲି ନାହିଁ। ତାଙ୍କ ପାଖରେ ନିଜର ବଡ଼ିମା ଦେଖେଇଛି। ମୋତେ କ୍ଷମା କରନ୍ତୁ ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ।
ଆଖି ଲୁହରେ ପନାର୍ଥ ଶିବଙ୍କର ପାଦ ଧୋଇଦେଲା, ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରିଦେଲା। ମହାଦେବ ସନ୍ତୁଷ୍ଟ ହୋଇ କହିଲେ,
ହେ ଭକ୍ତ ପର୍ଣ୍ଣାଦ, ତୁମଠାରେ ମୁଁ ସନ୍ତୁଷ୍ଟ ହେଇଛି। ମୁଁ ତୁମକୁ ଆଶୀର୍ବାଦ କରୁଛି, ତମର ଏ ସାଧନା କୀର୍ତ୍ତି ସବୁଦିନ ଅମର ହୋଇ ରହିବ। ଆଉ ମୁଁ ଆଜିଠାରୁ ମୋ ଶରୀରରେ ଭସ୍ମ ଲେପନ କରି ତୁମ ଭଳି ଭକ୍ତର ମାନ ରକ୍ଷା କରିବି।
ଭକ୍ତର ମନ ରଖିବା ପାଇଁ ସେହି ଦିନଠୁ ଶିବ ଚନ୍ଦନ କର୍ପୂର ତ୍ୟାଗ କରି ଦେହରେ ଭସ୍ମ ଲେପନ କରୁଛନ୍ତି। ଏ କଥା ଶୁଣି ପାର୍ବତୀ ଶିବଙ୍କ ପଦବନ୍ଦନା କରି କହିଲେ,
ପ୍ରଭୁ, ଆପଣ ମୋର ଜ୍ଞାନଚକ୍ଷୁ ଖୋଲିଦେଲେ। ଆପଣଙ୍କ ତ୍ୟାଗ ନିକଟରେ ମଥା ମୋର ଆପେ ଆପେ ନଇଯାଉଛି। ଖାଲି ପତ୍ନୀ ଭାବରେ ନୁହଁ, ଜଣେ ଭକ୍ତ ଭାବରେ ଆପଣଙ୍କ ଚରଣ ତଳେ ମୋତେ ସ୍ଥାନ ଦିଅନ୍ତୁ।
ସତରେ ପ୍ରଭୁ ଆଶୁତୋଷ ପରମ ଦୟାଲୁ, ସେ ଶିବ ମଙ୍ଗଳମୟ। ଦେବାଦିଦେବ ଭୋଲେନାଥ ସମସ୍ତଙ୍କ ମଙ୍ଗଳ ବିଧାନ କରନ୍ତୁ। ଜୟ ଭୋଲେନାଥ ଶିବଶଙ୍କର।